ର ପ୍ରଭାବ ବିଭିନ୍ନ ସ୍ଥାନରେ ପିକେଟିଂ ସହ ଟାୟାର ଜାଳି ରାସ୍ତାରୋକ କଲେ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ବାମଦଳ ପକ୍ଷରୁ ରେଳ ରୋକ, ତା ସହିତ ବିଭିନ୍ନ ସ୍ଥାନରେ ଅଟକି ରହିଛି ଗାଡ଼ି ମଟର। ନୂତନ କୃଷି ଆଇନକୁ ବିରୋଧ କରି ଆଜି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ମୋ ନାଁ ହେଉଛି ଶ୍ରୀ କୁମ୍ଭାଧର ବାରିକ, ଅଖିଳ ଭାରତ କୃଷକ ସଭାର ଭଦ୍ରକ ଜିଲ୍ଲା ସମ୍ପାଦକ। ଆଜି ଯେଉଁ 8 ତାରିଖ ଭାରତ ବନ୍ଦ ହେଉଛି କୃଷକ ସଭା ତରଫରୁ, ଏଠି 40ଟି କୃଷକ ସଂଗଠନ ଏକ ହୋଇ ଦିଲ୍ଲୀରେ ଡାକରା ଦିଆଗଲା ଯେ ଭାରତ ବନ୍ଦ ପାଇଁ ଆମେ ଓଡ଼ିଶାର ଯେତେ କୃଷକ ସଂଗଠନ ଅଛୁ, ରାଜରାସ୍ତାରେ ଆଜି ଭାରତ ବନ୍ଦକୁ ସମର୍ଥନ କରୁ। କରିବାର କାରଣ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଚାଷ ହେଉଛି ଧାନ। ଆଜି ଏକ ଗଣପର୍ବ ପ୍ରଥମାଷ୍ଟମୀ, ପ୍ରତ୍ୟେକ ଘର ଲୁଗାପଟାର ଆବଶ୍ୟକତା ଅଛି। ସରକାର, ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଧାନ ଶାଗ ମାଛ ଦରରେ 900 1000 ଟଙ୍କାରେ ଆମେ ବେପାରୀଙ୍କୁ ଦେଉଛୁ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଶୀଘ୍ର ମଣ୍ଡି ଖୋଲନ୍ତୁ, 3000 ଟଙ୍କା ଧାନ କୁଇଣ୍ଟାଲ ନିଅନ୍ତୁ। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ଯେଉଁ କଳା ତିନିଟା ଆଇନ ଆଣିଛନ୍ତି, କଳା ଆଇନ ଯେ କୃଷକ ବା ଚାଷୀର ବହୁତ କ୍ଷତି ହେବ, ସେ ଆଇନକୁ ବାତିଲ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ତା ନ କରିବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରିବୁ।
ଏହି ପରିପ୍ରେକ୍ଷୀରେ ଭଦ୍ରକ, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ା, କଟକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଦେଓଗାଁ ବ୍ଲକ କଂଗ୍ରେସ ସଭାପତି ମୁଁ, ମୋ ନାଁ ଯୋଗେଶ୍ୱର ସାହୁ। ଆଉ ଆଜି ଯେନ୍ ବନ୍ଦ ପାଳନ କରାଯାଇଛି, ମୁଖ୍ୟତଃ ଏଇଟା ଚାଷୀ ଆନ୍ଦୋଳନ ଲାଗି। ଆଉ ଯେନ୍ ସରକାର ଯେନ୍ ଜନବିରୋଧୀ, ସବୁ କ୍ଷେତ୍ରରେ ଯେନ୍ ଜନବିରୋଧୀ କାର୍ଯ୍ୟକ୍ରମ ମାନେ ହାତକେ ଗ୍ରହଣ କରୁଛନ୍ତି ଜବରଦସ୍ତି, ଆମେ ସର୍ବସାଧାରଣରେ ଜାଣିବା ଲାଗି ଜାଣିଛୁ ଯେ କୌଣସି ବି ଲୋକପ୍ରିୟ ସରକାର ଲୋକଙ୍କର ହିତ ଲାଗି କାମ କରସନ୍, କିନ୍ତୁ ଏଇଟା ଗୋଟେ ସରକାର ମାନେ ପୁରା ଲୋକଙ୍କର ହିତ ବଦଳରେ ତାଙ୍କର ଅହିତ ସାଧନ କରୁଛନ୍ତି।
ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥକୁ ବନ୍ଦ କରାଯାଇଛି। କୃଷି ଆଇନକୁ କୃଷକଙ୍କ ଦେଶବ୍ୟାପୀ ବିରୋଧ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ଚାଲୁ ରହିବ।
ମୋ ନାଁ ହେଉଛି ବିଶ୍ୱଜିତ ପାତ୍ର, ମୁଁ ଦେଗାଁ କଂଗ୍ରେସ ପ୍ରେମୀ। ଆଜି ଆମର ଭାରତବର୍ଷରେ ସବୁବେଳେ କହି ଆସୁଥିଲେ ଜୟ ଯବାନ ଜୟ କିଷାନ, କିନ୍ତୁ ଆଜି ଡେଟ୍ରେ ନରେନ୍ଦ୍ର ମୋଦି ଗୋଟେ ଏନ୍ତା ବିଲ୍ ଆନିଛନ୍, କିଷାନକେ ମାରି ଦଉଛନ୍। ସେଥିର୍ଲାଗି ଆଜି ଆମେ ଚାଷୀକେ ସମର୍ଥନ କରିକିରି ଦେଗାଁ ବ୍ଲକ କଂଗ୍ରେସ ଥ୍ରୋରୁ ରାସ୍ତାରୋକ କରିକିରି ଚାଲିଛି।
ଏହି ଭାରତ ବନ୍ଦ ଆନ୍ଦୋଳନକୁ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି।
ମୋ ନାଁ କାନ୍ତେଶ୍ୱର ପ୍ରଧାନ, ଦେଗାଁ ବ୍ଲକ MLA ପ୍ରତିନିଧି।
ସାର୍, ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ ଅଛି? କ'ଣ ପାଇଁ, କେଉଁ ସମସ୍ୟା ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖୁନ୍, ଆଜକୁ ବହୁତ ଦିନ ହେଲା ତାର ଗୁରୁତ୍ୱ ମେମ୍ବର ଅଛନ୍ ବୋଲିକି ଯେନ୍ ପ୍ରକାର ବିଲ୍ ମାନେ ପାସ୍ କରୁଛନ୍ ଆମର ବିଜେପି ସରକାର, ଏଇଟା ଆମର ଜନସାଧାରଣକେ ଅସହ୍ୟ ହଉଛେ। ସେ ତ ଉଦାହରଣ ହେଲା ଯେ ଆମର ଅନ୍ନଦାତାଙ୍କ ବିରୋଧରେ ଯେନ୍ ବିଲ୍ଟା ପାସ୍ କରୁଛନ୍, ସେଟା ଅନ୍ନଦାତାଙ୍କ ପ୍ରତି ଅନ୍ୟାୟ ହେଇଛେ।
ମୋ ନାଁ ହେଉଛି ରାମଜୀ ଚୌଧୁରୀ, ବନପଡ଼ା ଜଣେ ଚାଷୀ।
ସାର୍, ଆପଣଙ୍କର ସମସ୍ୟା ଆଜି?
ଆଜି ଚାଷୀ ରାଜରାସ୍ତାକେ ଓହ୍ଲେଇଛନ୍। ଏଇଟା ଅଖିଳ ଭାରତୀୟ ଚାଷୀ ସଂଘ, All India Farmers Association, All India ଲେଭେଲରେ ଯେନ୍ ବନ୍ଦ ଡାକରା ଦେଇଛନ୍, ସେ ବନ୍ଦ ଡାକରାରେ ଆଜି ଚାଷୀ ରାଜରାସ୍ତାକେ ଓହ୍ଲେଇଛନ୍। ଆଉ ଭାରତୀୟ ଜାତୀୟ କଂଗ୍ରେସ ଦଳ ନିଷ୍ପତ୍ତି କରିଛେ ଏଇ ଆନ୍ଦୋଳନକୁ ସମର୍ଥନ କରବାର୍ ଲାଗି। ଏଥିର୍ଲାଗି କି ଆଜି ଯେନ୍ ପ୍ରକାର ଚାଷୀକେ ଲୁଣ୍ଠନ କରବାର୍ ଲାଗି, ଚାଷୀକେ ହଇରାଣ କରବାର୍ ଲାଗି ଯେନ୍ ବିଲ୍ଟା ତରବରିଆ ଭାବରେ ଯେନ୍ ଅର୍ଡ଼ିନାନ୍ସଟା ପାସ୍ କରାଯାଇଛି ଲୋକସଭା ରାଜ୍ୟସଭାରେ, ସେଟା ନିଶ୍ଚିତ ଭାବରେ କୃଷକ ବିରୋଧୀ। ଆଜି ଚାଷୀର ଯେନ୍ ସମସ୍ୟା ରହୁଛେ, ସେ ସମସ୍ୟା ସାଙ୍ଗେ ସରକାର ଟୋଟାଲ ଆଦୌ ଚିନ୍ତିତ ନାଇଁନ।
ଭୁବନେଶ୍ୱରରୁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାମଲ, ବଲାଙ୍ଗୀରରୁ ବଦ୍ରିନାଥ ହୋତା, ଭଦ୍ରକରୁ ସନ୍ତୋଷ କୁମାର ସେଠୀ, ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଅରୁଣ କୁମାର ସାହୁ, ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ ଏବଂ କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।